ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଯେକୌଣସି ଦେଶ ହେଉନା କାହିଁକି, ଦେଶର ନାଗରିକମାନେ ଟ୍ରାଫିକ୍ ସଂକେତକୁ ମାନିବା ଜରୁରୀ ଅଟେ। ହଳଦିଆ ରଙ୍ଗର ଅର୍ଥ ଗତି କମ୍ କରିବା, ଲାଲ ରଙ୍ଗ ଅଟକି ଯିବା ନିମନ୍ତେ ଏବଂ ସବୁଜ ରଙ୍ଗର ଅର୍ଥ ଆଗକୁ ଯିବା। ପବିତ୍ର ଶାସ୍ତ୍ର ବାଇବଲ ଲାଲ ରଙ୍ଗ ସଦୃଶ ମନୁଷ୍ୟଙ୍କୁ ଅଟକିବାକୁ କହେ, କାରଣ ଆଗକୁ ବିପଦ ଅଛି। ହଳଦିଆ ରଙ୍ଗ ସଦୃଶ ଗତିକୁ କମ୍ କର ଓ ଚିନ୍ତା କର ଯେ ଆଗକୁ ଯାଇ ବିପଦରେ ପଡ଼ିବା କିମ୍ବା ପଛକୁ ଫେରି ଆସି ବିପଦ ଏଡ଼ାଇ ଦେବା। ହଳଦିଆ ରଙ୍ଗ ସେମାନଙ୍କ ନିମନ୍ତେ ରହିଛି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ପାପ କ୍ଷମା ପାଇଛନ୍ତି, କାରଣ ଆଗକୁ ସେମାନଙ୍କ ନିମନ୍ତେ ନରକର ବିପଦ ଆଉ ନାହିଁ। ପ୍ରିୟ ବନ୍ଧୁ, ଆପଣ ପାପମୟ ଜୀବନକୁ ଅଟକାଇ ଦିଅନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ପାପମୟ ଜୀବନ ନରକରେ ସ୍ଥାନ ପାଇବ। ଧ୍ୟାନ ଦେଇ ଚିନ୍ତା କରନ୍ତୁ ଯେ ଆପଣ ଯାହା କରନ୍ତି ତାହା ଈଶ୍ୱରଙ୍କ ଦୃଷ୍ଟିରେ ଯୋଗ୍ୟ ଅଟେ କି ନାହିଁ। ପାପରୁ ପଶ୍ଚାତାପ କରନ୍ତୁ, ପାପ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ଷମା ମାଗନ୍ତୁ ଏବଂ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। ତେବେ ଆଗାମୀ ନରକର ବିପଦରୁ ଆପଣ ଉଦ୍ଧାର ପାଇବେ। ଯୋହନ 8 ପର୍ବ 11 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହିପରି କହନ୍ତି, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଈଶ୍ୱରଙ୍କ ଟ୍ରାଫିକ ସଂକେତର ଆଜ୍ଞା ମାନିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।